ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଆରମ୍ଭ, ଶୀଘ୍ର କରନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବା ପେପର କଟିଂଟି ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯେଉଁମାନେ ଆବାସ ଘର ଖଣ୍ଡିଏ ପାଇବାକୁ ଚାହୁଁଛନ୍ତି। ତେଣୁ ଟିକିଏ କାନରେ ପକାଇ ଦିଅନ୍ତୁ ନ୍ୟୁଜ୍ଟି, ତାପରେ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ଏବଂ ମୋବାଇଲ ମାଧ୍ୟମରେ ଅନଲାଇନରେ କେମିତି ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍ କମ୍ପ୍ଲିଟ୍ ଭିଡ଼ିଓ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିସାରନ୍ତୁ, ତାପରେ ଯାଇ ଆପଣ ସେ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ। ନଚେତ୍ ଯେଉଁମାନେ ଜନସେବା କେନ୍ଦ୍ରରେ କରିବାକୁ ଚାହୁଁଛନ୍ତି ଟଙ୍କା ଖର୍ଚ୍ଚ କରି, ଆପଣଙ୍କର ଇଚ୍ଛା। ତ ଚାଲନ୍ତୁ, ଖବର ଉପରକୁ ବର୍ତ୍ତମାନ ଆସିବା ଯେ ଆଜିଠାରୁ ହେବ ଆବାସ ସର୍ଭେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ। ଶୀଘ୍ର କରନ୍ତୁ ଏହି କାମ, ନହେଲେ ଆବାସ ପାଇବାରୁ ହୋଇପାରନ୍ତି ବଞ୍ଚିତ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେବ ସର୍ଭେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ଆପଣ ଚାହିଁଲେ ଅଫଲାଇନ୍ରେ କରିପାରିବେ, ଆପଣ ଚାହିଁଲେ ଅନଲାଇନ୍ରେ, ଦୁଇଟି ଯାକ ଉପାୟରେ ଆବେଦନ କରିପାରିବେ। ତେବେ ମୂଳ କଥା ହେଉଛି ଯେ ପ୍ରଥମ ଥର ପାଇଁ ଆଶାୟୀ ଥିବା ହିତାଧିକାରୀ ନିଜେ ନିଜର ସର୍ଭେ କରିପାରିବେ। ତେବେ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ନିଜେ ନିଜର ସର୍ଭେ କରିପାରିବେ। ଅଲଗା ହୋଇଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତ ଯେଉଁମାନେ ପରିବାରରୁ ଅଲଗା ଅଛନ୍ତି, ସେମାନଙ୍କୁ ମଧ୍ୟ ଘର ମିଳିବ। ସେମାନେ ମଧ୍ୟ ଏଇ ପିଏମ୍ ଆବାସ ଯୋଜନା ଗ୍ରାମୀଣରେ ସାମିଲ ହୋଇପାରିବେ। ତ ଆପଣମାନେ ବି ଆବେଦନ କରିପାରିବେ, ଯାହାକୁ ନେଇ କମ୍ପ୍ଲିଟଲି ଲେଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ ଦେଖିବେ ଯଦି, ମାନଦଣ୍ଡ କୋହଳ। ତ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଏସ୍ଓପି, ତାର ଯେଉଁ କେତେଟା ନିୟମାବଳୀରେ କୋହଳ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେଉଁ ପିଏମ୍ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସିଛି, ସେ କୋହଳ କ'ଣ କ'ଣ ସବୁ ରହିଛି ବର୍ତ୍ତମାନ, ତା ବିଷୟରେ ଟିକେ ଦେଖିନିଅନ୍ତୁ। ଯଦି ଦେଖିବା, ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ସବୁ ମାନଦଣ୍ଡ ଥିଲା, ସେଥିରେ କୋହଳ କରିଛନ୍ତି ଆମର କେନ୍ଦ୍ର ସରକାର, ବୁଝିପାରିଲେ? ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ଏଥର ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହେଉଥିଲା ନା, ଯେଉଁମାନଙ୍କ ସାଙ୍ଗରେ ବାଇକ୍ ଥିଲା ଆଉ ଫ୍ରିଜ୍ ଥିଲା, ଲ୍ୟାଣ୍ଡଲାଇନ୍ ତ ସମସ୍ତଙ୍କ ପାଖରେ ପ୍ରାୟତଃ ନଥାଏ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ଛାଡ଼ି ଦିଅନ୍ତୁ। ତ ବେସିକ୍ ଜିନିଷ, ଯେଉଁମାନଙ୍କ ପାଖରେ ବାଇକ୍, ଆଜ୍ଞା ବାଇକ୍ ତ ସମସ୍ତେ, ମାନେ ଯିଏ ଟଙ୍କା ମାସକୁ 10-15 ହଜାର ରୋଜଗାର କରୁଛି, ସେ ତ ବାଇକ୍ ଖଣ୍ଡେ ରଖିବ। ବାଇକ୍, ଫ୍ରିଜ୍ ତ ସମସ୍ତଙ୍କ ଘରେ ଥାଏ। ତ ବର୍ତ୍ତମାନ ଯେଉଁ ନିୟମଟି ଆସିଗଲା, ବାଇକ୍ ଫ୍ରିଜ୍ ଥିଲେ ବି ଆପଣମାନେ ଏଇ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସିଷ୍ଟମ୍ ରହିଗଲା। ସେହିପରି ବାର୍ଷିକ ଆୟ 15,000 ଟଙ୍କା ଥିଲେ ବି କରିପାରିବେ ଆବେଦନ। ତ ବାର୍ଷିକ ଆୟ ଯେଉଁଟା ରହିଛି, 15,000 ଟଙ୍କା ଥିଲେ ବି ଆପଣମାନେ ଆବେଦନ କରିପାରିବେ। ପୂର୍ବରୁ ସେଇଟା ନଥିଲା, ତ ଏବେ ନିୟମଟା ହେଇଗଲା, 15,000 ଟଙ୍କା ଥିଲେ ବି ଆବେଦନ କରିପାରିବେ, କିଛି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବାପାଠୁ ଭିନ୍ନ ହୋଇଥିବା ପୁଅ ଏବଂ ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଏଥର ଆବେଦନ କରିପାରିବେ। କିଛି କିଛି ଘରେ, ଯେଉଁମାନଙ୍କ ଘରେ ବାପା ମାଆଙ୍କ ଠାରୁ ପୁଅ କୌଣସି କାରଣବଶତଃ ଭିନ୍ନ ଥାଆନ୍ତି, ସ୍ୱାମୀଙ୍କ ଠାରୁ ସ୍ତ୍ରୀ ଭିନ୍ନ ଥାଆନ୍ତି, ତ ଏଭଳି ପରିସ୍ଥିତିରେ ଦୁଇ ଜଣ ଆବେଦନ କରିପାରିବେ। ଦୁଇ ଜଣ ମଧ୍ୟ ପ୍ରକୃତ ହିତାଧିକାରୀ ଯଦି ହୋଇଥିବେ, ସେମାନଙ୍କୁ ଆବାସ ଯୋଜନାରେ ଘର ମଧ୍ୟ ମିଳିବ। ହେଲେ ପୂର୍ବରୁ ଏହିସବୁ ଉପରେ ରୋକ ଲାଗିଥିଲା। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ମଧ୍ୟ ସାମିଲ ହୋଇପାରିବେ, ଯାହାକୁ ନେଇ ଏଇ ଯେଉଁ ପରିବର୍ତ୍ତିତ ନିୟମାବଳୀ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ କଥା ଉଠିଲା ଏବେ କିପରି କରିବେ ଆବେଦନ। ଏହି ଆବାସ ସର୍ଭେ ପାଖାପାଖି 2 ମାସ ଚାଲିବ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ତ 2 ମାସ ପର୍ଯ୍ୟନ୍ତ ଚାଲିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀସଭା କରି ସଚେତନ କରିଦିଆ ସାରିଛି। ତେବେ ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ପୋଷ୍ଟ ହେଇଯାଇଛି। ଅନଲାଇନ୍ କେମିତି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ, step by step complete video ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଏବଂ ଯେଉଁମାନେ ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ସେମାନେ ପଞ୍ଚାୟତକୁ ଯାଇ ଅଫଲାଇନ୍ରେ ଆବେଦନ କରିପାରିବେ। ଆପଣଙ୍କର ଯେଉଁଟା ସବୁ ସୁବିଧା ହେଉଛି, ସେ ଅନୁସାରେ ଆପଣ କରନ୍ତୁ, କାରଣ ଟିକିଏ କେଉଁଠି ଭୁଲ ହେଇଗଲେ ରିଜେକ୍ଟ ହୋଇଯିବାର ସମ୍ଭାବନା ଅଛି। ରିଜେକ୍ଟ ହୋଇଗଲା ପରେ ଆଜ୍ଞା କେହି କିଛି ଶୁଣିବେନି। ତେଣୁ କମ୍ପ୍ଲିଟଲି ଆପଣଙ୍କ ହାତରେ ରହୁଛି, ଯେଉଁଠି ସୁବିଧା ହେଉଛି ସେଇଠି ଭଲ ଭାବରେ କରିଦିଅନ୍ତୁ। ତାପରେ ରହିଲା ଆପଣଙ୍କର ଟୋଲ୍ ଫ୍ରି ନମ୍ବର। ଅଧିକ ସହାୟତା ଲାଗି ସରକାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। 06746817777ରେ ଯୋଗାଯୋଗ କରି ହିତାଧିକାରୀମାନେ ସହାୟତା ପାଇପାରିବେ। ଯଦି ଆପଣଙ୍କର କିଛି ମନରେ ଦ୍ୱନ୍ଦ୍ୱ ଅଛି, କିଛି ଡାଉଟ୍ ଅଛି, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ ତା'ର ଟାଇମ୍ ଡ୍ୟୁରେସନ୍ ସକାଳ 10ଟାରୁ କି 6ଟା, ଏତିକି ଭିତରେ, ଅଫିସିଆଲ ଟାଇମ୍ ଭିତରେ ଆପଣମାନେ କଲ୍ କରିକି ନିଜର ଯାହା ଦ୍ୱନ୍ଦ୍ୱ ଅଛି, ସେସବୁ ପ୍ରଶ୍ନ ପଚାରି ସେମାନଙ୍କଠୁ ଦୂର କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।